ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ରାସ୍ତା ନଥିବାରୁ ଦୁର୍ଦ୍ଦଶାରୁ ବର୍ତ୍ତି ପାରିନି ଶବ। ଖଟିଆରେ ବୁହା ହୋଇ 3 କିଲୋମିଟର ପର୍ଯ୍ୟନ୍ତ ଚାଲିଲା ଶବ ଶୋଭାଯାତ୍ରା। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲା ନାହିଁ ଶବ ବୁହା ଗାଡ଼ି। ଅଗତ୍ୟା ଶବକୁ ଖଟିଆରେ ପକାଇ କାନ୍ଧରେ ବୋହି ଘରକୁ ଆଣିଲେ ସମ୍ପର୍କୀୟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦଦରା ଗାଁରେ। ନୂଆଗାଁ ପଞ୍ଚାୟତ ଦଦରା ଗାଁର କବୀନ୍ଦ୍ର ବେହେରାଙ୍କର ସ୍ତ୍ରୀ ତ୍ରିପୁରା ବେହେରା ଗତ କିଛି ଦିନ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିଲେ।
ଇଏ ହେଉଛି ଦଶପଲ୍ଲା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ଦଦରାକାଣୀପୋଖରୀ ରାସ୍ତା ଏଭଳି ଅବସ୍ଥା।
ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଶବ ବୁହା ଗାଡ଼ି ସାହାଯ୍ୟରେ ତାଙ୍କର ଶବକୁ ଗାଁକୁ ପଠାଯାଇଥିଲା।
ଆମର କବି ଭାଇଙ୍କ ସ୍ତ୍ରୀଙ୍କ।
ହେଲେ କାଦୁଅ ରାସ୍ତା ଯୋଗୁଁ ଗାଁକୁ ଶବ ବୁହା ଗାଡ଼ି ପହଞ୍ଚି ପାରିନଥିଲା। ବାଧ୍ୟ ହୋଇ ପରିବାର ଓ ସମ୍ପର୍କୀୟ ଖଟିଆକୁ ଭାର କରି କାନ୍ଧରେ ବୋହି ଶବକୁ ଗାଁକୁ ନେଇଛନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତା ଖଣ୍ଡିଏ ନଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି ବୋଲି ସମ୍ପର୍କୀୟ କହିଛନ୍ତି। ସେପଟେ ସମସ୍ତଙ୍କୁ ଗୁହାରି ପରେ ମଧ୍ୟ ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ରାସ୍ତା ଖଣ୍ଡିଏ ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ୟାର ଭିତରେ ବର୍ଷ ପରେ ବର୍ଷ ବିତି ଯାଇଛି ସତ, କିନ୍ତୁ ଯେଉଁ ମୌଳିକ ସୁବିଧା ସାଧାରଣ ଲୋକଙ୍କୁ ମିଳିବା କଥା ସେ ମୌଳିକ ସୁବିଧା ସାଧାରଣ ଲୋକଙ୍କୁ ମିଳିପାରି ନାହିଁ। ଇଏ ଚିତ୍ର ସାମ୍ନାକୁ ଆସୁଛି, ଶବ ଶୋଭାଯାତ୍ରା, ଗାଁକୁ ଶବ ପହଞ୍ଚି ପାରିନାହିଁ ଗାଡ଼ି ସାହାଯ୍ୟରେ, ଏଥିପାଇଁ ପରିବାରବର୍ଗ ଖଟିଆ କରି ଶବକୁ ବୋହି ନେଉଛନ୍ତି। କ'ଣ କହୁଛନ୍ତି ଗ୍ରାମବାସୀ? କେଉଁ କେଉଁ ସ୍ତରରେ ସେମାନେ ଅଭିଯୋଗ କରିଛନ୍ତି, ଗୁହାରି କରିଛନ୍ତି, କିନ୍ତୁ ତାଙ୍କ କଥା କାହିଁକି କେହି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି?
ଦେଖନ୍ତୁ ସୌମ୍ୟା, ପ୍ରଥମତଃ ଏଇ ଗାଁର କଥା ଯଦି କହିବା ତାହେଲେ ଗାଁର ନାଁ ହଉଛି ଦଦରା ଏବଂ ସେଇ ହିସାବରେ ଦଦରା ଭଳି ଜୀବନ ଅତିବାହିତ କରିଆସୁଛନ୍ତି ଗାଁର ଲୋକମାନେ।
ଇଏ ହେଉଛି ଦଶପଲ୍ଲା ବ୍ଲକ।
ଯୋଉ ଚିତ୍ର ଆମେ ଦେଖୁଛେ, ଅତୀତରେ ଆମେ ଦେଖିଛେ ବିଭିନ୍ନ ସମୟରେ ଶବକୁ ଅସମ୍ମାନ ଦିଆଯାଇଛି, ଶବକୁ ସମ୍ମାନ ମିଳିନାହିଁ। ଏଠି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି ଯେ ରାସ୍ତା ନଥିବାରୁ ଶବକୁ ଗାଁକୁ ନେଇ ହଉନି। ଏଭଳି ଏକ ଅଭାବନୀୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଯୋଉଭଳି ଭାବରେ ପରିବାର ଲୋକମାନେ ଏବଂ ସମ୍ପର୍କୀୟ ମାନେ ଶବକୁ କାନ୍ଧରେ ବୋହିକି ଗାଁକୁ ନଉଛନ୍ତି ଏବଂ ତାପରେ ଗାଁରେ ତାଙ୍କର ଶବ ସତ୍କାର କରୁଛନ୍ତି, କିନ୍ତୁ ତା ପୂର୍ବରୁ ଯୋଉ ଅନୁରୋଧ ସେମାନେ କରୁଛନ୍ତି ଯେ ବର୍ଷ ବର୍ଷ ଧରିକି ସେମାନେ ଏଇଭଳି ରାସ୍ତାରେ ଜୀବନ ଅତିବାହିତ କରୁଛନ୍ତି। ଅତୀତରେ ମଧ୍ୟ ଗାଁର ଯୋଉ ରୋଗୀ କଥା କୁହନ୍ତୁ କିମ୍ବା ଯେକୌଣସି କଥା ହଉ, ରାସ୍ତା ନଥିବାରୁ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛନ୍ତି, କିନ୍ତୁ କୌଣସି ବେଳେ କୌଣସି ସରକାର ସମୟରେ ମଧ୍ୟ ତାଙ୍କ ଗାଁକୁ ସବୁଦିନିଆ ରାସ୍ତାଟେ ମିଳିପାରି ନାହିଁ। ଇଏ ହୁଏତ ଗୋଟେ ସଂଯୋଗ ହେଇପାରେ ଯୋଉଠି ଲୋକମାନେ ତାଙ୍କର ଅଭିଯୋଗ କରୁଛନ୍ତି ଯେ ଯେହେତୁ ରାସ୍ତା ନାହିଁ ସେଥିପାଇଁ ଆମେ ଶବକୁ ସମ୍ମାନ ଦେଇପାରୁନୁ। ତେଣୁ ଇଏ ଗୋଟେ ବିକଳ ଚିତ୍ର ଯାହା ସେମାନେ ଆଗରୁ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ବୟାନଟା ରଖିଛନ୍ତି ସେ ବୟାନ ହିସାବରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ଯେ ଆମ ଗାଁକୁ ରାସ୍ତା ଖଣ୍ଡିଏ ଦିଅନ୍ତୁ। ଏଇ ଯୋଉ ଚିତ୍ର ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ଏତେ ବର୍ଷ ପରେ ମଧ୍ୟ ଆମେ ବିକାଶର କଥା କହୁଛେ, କିନ୍ତୁ ଏପର୍ଯ୍ୟନ୍ତ ସେ ଏମିତି କିଛି ଗାଁ ଅଛି।
ନିହାତି ଭାବରେ ବିକାଶର କଥା କହୁଛି ପ୍ରଦୀପ୍ତ, କିନ୍ତୁ ପ୍ରକୃତରେ ବିକାଶ କେଉଁଠି ପହଞ୍ଚିଛି ଏବଂ ବିକାଶ କିଭଳି ଭାବରେ ବାଟବଣା ହୋଇଛି, ଇଏ ହେଉଛି ତାର ନଗ୍ନ ଚିତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରଦୀପ୍ତ ରଥ।